ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅସମ୍ଭବ ଲାଗୁଛି ରୋହିତ ସେନାକୁ ହରାଇବା। ପିଚ୍ ଉପରେ ଅସ୍ତ୍ରତ୍ୟାଗ କରୁଛନ୍ତି ପ୍ରତିପକ୍ଷ। ରୋହିତଙ୍କ ରଣନୀତି ଆଗରେ ଫେଲ୍ ମାରୁଛି ପ୍ରତିପକ୍ଷର ସବୁ ଷ୍ଟ୍ରାଟେଜି। ରୋହିତଙ୍କ ସୁପରକୁଲ ଅବତାର ଦେଖି ମନେ ପଡ଼ନ୍ତି ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନି। 2011ରେ ଧୋନି ଧୁରନ୍ଧର ଜିତିଥିଲେ ବିଶ୍ୱକପ୍। 2023ରେ କଣ ରୋହିତ ସେନା ବିନା ହାରି ଜିତିବେ କ୍ରିକେଟ ବିଶ୍ୱକପ୍? ରୋହିତଙ୍କ ଧୋନି ଅନ୍ଦାଜ ଖତରନାକ, ରଣନୀତି ପରଫେକ୍ଟ, ପରଫେକ୍ଟ କମ୍ବିନେସନ, ଖେଳାଳି ଦେଉଛନ୍ତି 100%, ଆଉ ଡିପ୍ରେସନରେ ବିରୋଧୀ। ତେବେ ଦୁଇଟି ନକଆଉଟ୍ ମ୍ୟାଚ୍ ପରେ କଣ ଭାରତ ମଥାରେ ବିଜୟ ଟୀକା? କ୍ରିକେଟରେ ତୋଫାନ କାହାକୁ କୁହନ୍ତି, ପୁରା ବିଶ୍ୱ ଏବେ ଅନୁଭବ କରୁଥିବ। ଗୋଟେ ନୁହେଁ କି ଦୁଇଟି ନୁହେଁ, ବରଂ ଲଗାତାର 8 ଥର ବିଜୟ ପରେ ରୋହିତ ସେନା ଏବେ କୌଣସି ଅପରାଜେୟ ଶକ୍ତି ଭଳି ସେମିଫାଇନାଲରେ ପହଞ୍ଚି ସାରିଛି। ବିଶ୍ୱ ବିଜୟୀ ହେବାକୁ ମାତ୍ର ଦୁଇ ପାଦ ବାକି। ଭାରତୀୟ ଖେଳାଳି କେହି କାହାଠାରୁ କମ୍ ନୁହନ୍ତି, ସମସ୍ତେ ଦମଦାର ପ୍ରଦର୍ଶନ କରୁଛନ୍ତି। ଗତ 2 ମାସରେ ସବୁ କିଛି ବଦଳି ଯାଇଛି। ଟିମ୍ର ଦୁର୍ବଳତା ଏବେ ବ୍ରହ୍ମାସ୍ତ୍ର ପାଲଟି ଯାଇଛି। ଯଦିଓ ଟିମ୍ ଇଣ୍ଡିଆକୁ ବିଜୟୀ ହେବାରୁ କେହି ମଧ୍ୟ ଅଟକାଇ ପାରିବେନି ବୋଲି ପୁରା ବିଶ୍ୱ ଏବେ ଭାବି ସାରିଲାଣି, ତଥାପି ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରୋହିତ ଶର୍ମାଙ୍କ ଟିମ୍କୁ ଏବେ ବି ଦୁଇଟି ନକଆଉଟ୍ ମ୍ୟାଚ୍ରେ ଯେମିତି ହେଉ ପଛେ ଜିତିବାକୁ ପଡ଼ିବ। ତେବେ ସେହି ଦୁଇଟି ମ୍ୟାଚ୍ରେ ଜିତିବାରେ ଭାରତ କିଭଳି ସକ୍ଷମ, ନଜର ପକାନ୍ତୁ। ରୋହିତ ଶର୍ମା ଟି20 ବିଶ୍ୱକପ୍ 2022ରେ ଏକାଧିକ ଥର ମଇଦାନରେ ରାଗୁଥିବାର ଦେଖିବାକୁ ମିଳିଥିଲା, ଯାହା ଥିଲା ତାଙ୍କ ଇମେଜର ସମ୍ପୂର୍ଣ୍ଣ ଅପୋଜିଟ୍। ତାଙ୍କୁ କୁଲ୍ ଏବଂ କମ୍ପୋଜ କ୍ୟାପ୍ଟେନ୍ ବୋଲି କୁହାଯାଏ, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ସେ ଏକ ଭିନ୍ନ ରୂପରେ ନଜର ଆସିଥିଲେ। କିନ୍ତୁ ଚଳିତ ଥର ଦର୍ଶକ ରୋହିତଙ୍କ ଅସଲ ରୂପ ଦେଖୁଛନ୍ତି। ବିପକ୍ଷ ଦଳ ପାଇଁ ରଣନୀତି ଏବଂ ମଇଦାନରେ ପଜିଟିଭ ଆପ୍ରୋଚ୍ ବହୁତ କିଛି ବଦଳାଇଛି। ସାଉଥ ଆଫ୍ରିକା ବିପକ୍ଷରେ ସେ ଲଗାତାର ମଇଦାନରେ ମେସେଜ ପଠାଉଥିବାର ଦେଖିବାକୁ ମିଳିଛି, ଯାହାକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଟିମ୍ରେ ଅନେକ ପରିବର୍ତ୍ତନ ଆସିଛି। କେଏଲ୍ ରାହୁଲ, ଶ୍ରେୟସ ଅୟର, ଜସପ୍ରୀତ ବୁମରାହଙ୍କ ପ୍ରତ୍ୟାବର୍ତ୍ତନରେ ଟିମ୍ କେବଳ ମଜବୁତ ହୋଇନାହିଁ, ବରଂ ପ୍ରତ୍ୟେକ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିଙ୍କ ଅନୁପସ୍ଥିତିରେ ଟିମ୍ ଯେଉଁଭଳି ପ୍ରଦର୍ଶନ କରିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦଳରେ ଏବେ କୌଣସି ମଧ୍ୟ ସମସ୍ୟା ନାହିଁ। ଟିମ୍ ଇଣ୍ଡିଆ ପାଇଁ ବିଜୟର ଆଉ ଏକ ଫ୍ୟାକ୍ଟର ହେଉଛି ଘରୋଇ ମଇଦାନ। ଚାରିପାର୍ଶ୍ୱରେ ନିଜ ଲୋକ, ଷ୍ଟାଡିୟମରେ ବିଜୟୀ ଭାରତର ନାରା, ଯେପରିକି ଜିତେଗା ଭାରତ, ରୋହିତ ରୋହିତ, ବିରାଟ ବିରାଟ, ବୁମ୍ ବୁମ୍ ବୁମରା, ସାମି ସାମିରେ ବୁକୁଫଟା ଚିତ୍କାରରେ ଫାଟି ପଡୁଛି କ୍ରିକେଟ ମଇଦାନ, ଯାହା ଭାରତୀୟ ଖେଳାଳିଙ୍କ ଜିତିବାର ଲକ୍ଷ୍ୟକୁ 5 ଗୁଣା ଅଧିକ ବଢ଼ାଇ ଦେଉଛି। ଏଥର ଫ୍ୟାନ୍ସ 12 ପ୍ଲେୟାରର ଭୂମିକା ଗ୍ରହଣ କରିଛନ୍ତି କହିଲେ ଭୁଲ ହେବ ନାହିଁ। ଟିମ୍ ଇଣ୍ଡିଆର ଏଭଳି ପ୍ରଦର୍ଶନ ବିପକ୍ଷ ଦଳ ଖେଳାଳିଙ୍କୁ ଡିପ୍ରେସନକୁ ନେଇଯାଉଛି। ରୋହିତ ଶର୍ମା ଓପନିଂ ପାଇଁ ମଇଦାନକୁ ଆସିବା ମାତ୍ରେ ବିପକ୍ଷ ଦଳର ଛାତି ଥରୁଛି। ଏଭଳି ସ୍ଥିତିରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ କିଏ ବା ଭୁଲି ପାରିବ? ଭାରତୀୟ ଜୁନିୟର ଟିମ୍ ରାହୁଲ ଦ୍ରାବିଡଙ୍କ କୋଚିଂରେ ବିଶ୍ୱ ବିଜେତା ହୋଇଥିଲା। ସେହି ଟିମ୍ରେ ଥିଲେ ଶୁଭମନ ଗିଲ୍। ତେବେ ରାହୁଲ ହେଉଛନ୍ତି ଜଣେ ଫୋକସ୍ଡ ଖେଳାଳି। ତାଙ୍କ ପ୍ରୋସେସ ମନ୍ଥର ହେଲେ ମଧ୍ୟ ଲକ୍ଷ୍ୟଚ୍ୟୁତ ହୋଇନଥାଏ। ତେବେ 2003 ଏବଂ 2019 ବିଶ୍ୱକପ୍ ଭଳି କୌଣସି ଖରାପ ସମୟ ନ ଆସୁ ବୋଲି ଫ୍ୟାନ୍ସଙ୍କ ଆଶା। Bureau report, Nandighosh digital.